ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ପୋଲିସ ପକ୍ଷରୁ ବିପୁଳ ମାତ୍ରାରେ ଗଞ୍ଜେଇ ସହିତ ପିସ୍ତଲ ଜବତ, ମାତ୍ର ସୂଚନା ଦେବାକୁ ଥାନା ଅଧିକାରୀ ଅମଙ୍ଗ। ଅଗ୍ନିଶମ ବାହିନୀ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଦିଆଗଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ତାଲିମ। 44ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଶିକ୍ଷୟିତ୍ରୀ ଝରଣା ମିଶ୍ର। ଜିଲ୍ଲାରେ ବାଜା କଳାକାର ସଙ୍କଟ, କରୋନା ସମୟରେ କାମଧନ୍ଦା ନ ପାଇ ଅନ୍ୟ ବୃତ୍ତି ଆପଣାଇଲେ କଳାକାରମାନେ। ଏବେ ସମ୍ପୂର୍ଣ୍ଣ ଖବର। ଗଞ୍ଜେଇ ଚାଷ ଓ ବ୍ୟବସାୟ ନେଇ ରାଜ୍ୟରେ ଦୁର୍ନାମ ଅର୍ଜନ କରିଥିବା ବୌଦ୍ଧ ଜିଲ୍ଲାରୁ ଏବେ ବ୍ୟାପକ ଭାବେ ଗଞ୍ଜେଇ ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ଧର୍ମକୁ ଆଖିଠାର ମାରିବା ଭଳିଆ କେତୋଟି ଛୋଟମୋଟ ଗଞ୍ଜେଇ ଚାଲାଣକୁ ଧରି ପୋଲିସ ଓ ଅବକାରୀ ବିଭାଗ ନୀରବ ରହୁଛନ୍ତି। ଅନ୍ୟପକ୍ଷରେ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଚାଲାଣ ହୋଇ ଅନ୍ୟ ଜିଲ୍ଲାରେ ଧରାପଡୁଥିବା ଦେଖାଯାଉଛି। ବୁଧବାର ରାତିରେ ବୌଦ୍ଧ ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ବୁଧବାର ରାତିରେ ବଘିଆପଡ଼ା ଓ ଶଗଡ଼ା ସୀମାନ୍ତ ବରାଖାଇ ଜଙ୍ଗଲରେ ଗଞ୍ଜେଇ ଚାଲାଣ ପାଇଁ ଡିଲ୍ ଚାଲିଥିବା ବେଳେ ବୌଦ୍ଧ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୋଲିସ 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହିତ ଗୋଟିଏ ପିସ୍ତଲ ଜବତ କରିଥିବା ଏବଂ ଜଣକୁ ଅଟକ ରଖିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମାତ୍ର ବୌଦ୍ଧ ପୋଲିସ ସହିତ ଯୋଗାଯୋଗ କଲେ ମଧ୍ୟ ଏନେଇ ତଥ୍ୟ ଦେବାକୁ କୁନ୍ଥୁ କୁନ୍ଥୁ ହେଉଥିବାରୁ ଗଞ୍ଜେଇ ଚଢ଼ଉ ଘଟଣାଟି ରହସ୍ୟମୟ ହୋଇଉଠିଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ଅଗ୍ନିଶମ ବାହିନୀ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ଜରୁରୀକାଳୀନ ସେବା ସମ୍ପର୍କରେ ତାଲିମ ପ୍ରଦାନ କରିଛନ୍ତି। ପୁରୁଣା କଟକ ଭୈରବୀ କନିଷ୍ଠ କଲେଜରେ ଓଡ଼ିଶା ଅଗ୍ନିଶମ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆନୁକୂଲ୍ୟରେ ଦିନିକିଆ ବିପର୍ଯ୍ୟୟ ପରିଚାଳନା ତାଲିମ ଶିବିର ଅନୁଷ୍ଠିତ ହୋଇଛି। କଲେଜ ଅଧ୍ୟକ୍ଷ ମନୋଜ କୁମାର ପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ତହସିଲଦାର ଶମ୍ଭୁଭୂଷଣ ମିଶ୍ର, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ଜାନି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ସହଯୋଗ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 44ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଝରଣା ମିଶ୍ର ଅତିଥି ଭାବେ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ।
କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ମିଥୁନ ସାହୁ, ଶାନ୍ତନୁ ପଟ୍ଟନାୟକ, ଦୀପକ ଅଦର, ଦୀପକ ମହାରଣା, ସୂର୍ଯ୍ୟ ଶତପଥୀ, ମିଥୁନ ନାୟକ, ଜୟନାରାୟଣ ମହାନ୍ତି, ଦେବାଶିଷ ପୁରୋହିତଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। କରୋନା ମହାମାରୀ ସମୟରେ କାମ ନ ପାଇ ଜିଲ୍ଲାର ଅନେକ ବାଜା କଳାକାର ପେଟପାଟଣା ପାଇଁ ଅନ୍ୟ ବୃତ୍ତି ଆପଣାଇବା ସହିତ ଅନ୍ୟ ରାଜ୍ୟକୁ ଚାଲିଯାଇ ଆଉ ଫେରୁନାହାନ୍ତି। ଫଳରେ ଜିଲ୍ଲାରେ ଏବେ ବାଜା କଳାକାର କ୍ଷେତ୍ରରେ ସଙ୍କଟ ଦେଖାଦେଇଛି। ଏନେଇ ଚିନ୍ତା ପ୍ରକଟ କରିଛି ଜିଲ୍ଲା ବାଜା ମାଲିକ ସଂଘ। ଗତ 2 ବର୍ଷ ହେଲା ବନ୍ଦ ସମୟରେ ବାଜା ମାଲିକମାନଙ୍କର ବ୍ୟବସାୟ ବନ୍ଦ ରହିଥିବା ଯୋଗୁଁ ଋଣ କରି ଗଠନ କରିଥିବା ବାଜା ଦଳ ଏବେ ଋଣ ପରିଶୋଧ କରି ନ ପାରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କରୋନା ମହାମାରୀ ସମୟରେ କାମ ନ ପାଇ ଜିଲ୍ଲାର ଅନେକ ବାଜା କଳାକାର ପେଟପାଟଣା ପାଇଁ ଅନ୍ୟ ବୃତ୍ତି ଆପଣାଇବା ସହିତ ଅନ୍ୟ ରାଜ୍ୟକୁ ଚାଲିଯାଇ ଆଉ ଫେରୁନାହାନ୍ତି। ଫଳରେ ଜିଲ୍ଲାରେ ଏବେ ବାଜା କଳାକାର କ୍ଷେତ୍ରରେ ସଙ୍କଟ ଦେଖାଦେଇଛି। ଏନେଇ ଚିନ୍ତା ପ୍ରକଟ କରିଛି ଜିଲ୍ଲା ବାଜା ମାଲିକ ସଂଘ। ଗତ 2 ବର୍ଷ ତାଲାବନ୍ଦ ସମୟରେ ବାଜା ମାଲିକମାନଙ୍କର ବ୍ୟବସାୟ ବନ୍ଦ ରହିଥିବା ଯୋଗୁଁ ଋଣ କରି ଗଠନ କରିଥିବା ବାଜା ଦଳ ଏବେ ଋଣ ପରିଶୋଧ କରି ନପାରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସଂସ୍ଥାକୁ ବଞ୍ଚାଇ ରଖିବା ପାଇଁ ବାଜା ମାଲିକମାନେ ନୂତନ ଋଣ କରିବା ସହ ନୂତନ ପ୍ରତିଭା ତଲାସ କରି ସେମାନଙ୍କୁ ତାଲିମ ଦେଇ ରୋଜଗାର ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ବୋଲି ବାଜା ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଆଜି ମନମୁଣ୍ଡାଠାରେ ବୌଦ୍ଧ ଜିଲ୍ଲା ବାଜା ମାଲିକ ସଂଘର ଏକ ବୈଠକ ସଂଘ ସଭାପତି ସୁଶୀଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାର ବାଜା ମାଲିକମାନେ ସାମିଲ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।